ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ମୃତ୍ୟୁଞ୍ଜୟୀ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପୁନରୁତ୍ଥାନ ଦିବସର ଅଭିନନ୍ଦନ ଏବଂ ନମସ୍କାର ଜଣାଏ। Happy Resurrection Day. ମୃତ୍ୟୁରୁ ଉତ୍ଥିତ ହେଲେ ଆଉ ଏବେ ଜୀବିତ ଅଟନ୍ତି। ଏହି ବାକ୍ୟ କାହାକୁ ମଧ୍ୟ ଆମେମାନେ କହିପାରିବା ନାହିଁ, କେବଳ ଯୀଶୁଙ୍କ ବିଷୟରେ ଆମେ କହିହେବ। ଯୀଶୁ ତୃତୀୟ ଦିବସରେ ମୃତ୍ୟୁରୁ ଉତ୍ଥିତ ହେଲେ ଆଉ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ସେ ଜୀବିତ ଅଟନ୍ତି। ଯୀଶୁ ଏ ଜଗତରେ ଥିବା ସମୟରେ ଅନେକ ଥର ଶିଷ୍ୟମାନଙ୍କୁ କହୁଥିଲେ, ଆଗରୁ ସେ କହୁଥିଲେ ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ। ଏହି ବିଷୟରେ ଯୀଶୁ କହିଥିଲେ। କିନ୍ତୁ ଯୀଶୁଙ୍କର ମୃତ୍ୟୁ ପରେ ଶିଷ୍ୟମାନେ ତାହା ପାସୋରିଗଲେ, ସେମାନେ ଭୁଲିଗଲେ। ଆଉ ଯେଉଁ ସ୍ତ୍ରୀମାନେ ଥିଲେ, ମଗଦଲିନୀ ମରିୟମ ଆଉ ଅନେକ ସ୍ତ୍ରୀମାନେ ଥିଲେ, ସେମାନେ ମଧ୍ୟ ଯୀଶୁଙ୍କର ଏହି ବାକ୍ୟକୁ ସେମାନେ ପାସୋରିଗଲେ। ଆଉ ସେମାନେ ତୃତୀୟ ଦିନରେ ଯୀଶୁଙ୍କର ଶରୀରକୁ ଦେଖିବା ପାଇଁ ଗଲେ। ପ୍ରଭାତରେ ଉଠିଲେ ସ୍ତ୍ରୀମାନେ, ସେମାନେ ଯୀଶୁଙ୍କର ଶରୀରକୁ ସୁଗନ୍ଧ ଦ୍ରବ୍ୟ ସବୁ ନେଇକି ଶରୀରକୁ ଦେଖିବା ପାଇଁ ଗଲେ। କିନ୍ତୁ ସେ ପ୍ରଧାନ ଯାଜକ ଓ ଫାରିସୀମାନେ ଯୀଶୁଙ୍କର କଥାକୁ ମନେ ରଖିଥିଲେ। ସେମାନେ ଯାଇକି ପିଲାତଙ୍କ ଠାରୁ ଅନୁମତି ନେଲେ ଆଉ ସେମାନେ ସୈନ୍ୟ ଦଳ ରଖିକି ଯୀଶୁଙ୍କର ସମାଧିକୁ ସେମାନେ ସୁରକ୍ଷା କଲେ। କାହିଁକି ସେମାନେ କ'ଣ ଭାବିଲେ, ଯୀଶୁଙ୍କର ଶିଷ୍ୟମାନେ ରାତିରେ ଆସିବେ, ଯୀଶୁଙ୍କର ଶରୀରକୁ ନେଇକି ଆଉ କୁଆଡ଼େ ରଖିଦେବେ ଆଉ କହିଦେବେ ଯୀଶୁ ମୃତ୍ୟୁରୁ ଉତ୍ଥିତ ହେଲେ ବୋଲି ସେମାନେ କହିଦେବେ। ଏହିପରି ଗୋଟେ କଥା ଆସିବାର ନାହିଁ ବୋଲି ସେମାନେ ଯାଇକି ସେଇ ସମାଧିର ସୁରକ୍ଷା କରିବାକୁ ସୈନ୍ୟ ଦଳକୁ ରଖିଦେଲେ। ଯୀଶୁଙ୍କର କଥା ଶିଷ୍ୟମାନେ ମନେ ରଖିଲେ ନାହିଁ, କିନ୍ତୁ ଫାରିସୀମାନେ ମନେ ରଖିଥିଲେ। ଶୈତାନ ଯୀଶୁଙ୍କର ଜୀବନରେ ସେ କିଛି ମଧ୍ୟ କରିପାରିବ ନାହିଁ। ଯୀଶୁ ମୃତ୍ୟୁରୁ ଉତ୍ଥିତ ହେବାକୁ ସେ ଯେକୌଣସି ପ୍ରକାର ମଧ୍ୟ ସେ ଅଟକାଇ ପାରିବ ନାହିଁ। କେବେ କେବେ ଆମେ କ'ଣ ଭାବୁଛୁ, ଶୈତାନ କହିଲେ ଆମେ ଟିକେ ଡରୁଛୁ, ଶୈତାନ ଏମିତି କରିଦେବ, ସେମିତି କରିଦେବ, ଆମମାନଙ୍କର ଜୀବନରେ ମନ୍ଦ ବିଷୟ ଆଣିଦେବ ବୋଲି ଆମେମାନେ ଡରୁଛୁ। କିନ୍ତୁ ଶତ୍ରୁ ଶୈତାନ କିଛି ନାହିଁ, ସେ ଜଣେ ମୂର୍ଖ ଲୋକ। ସେ ଏତେ ମୂର୍ଖ ଯେ ସେ କ'ଣ ଭାବିଲା, ସୈନ୍ୟ ଦଳ ସେଠି ଜଗିଦେଲେ, ସମାଧିକୁ ସୁରକ୍ଷା କଲେ ଯୀଶୁଙ୍କର ପୁନରୁତ୍ଥାନକୁ ମୁଁ ଅଟକାଇ ପାରିବି, ତାକୁ ମୁଁ ଷ୍ଟପ୍ କରିଦେବି ବୋଲି ଶୈତାନ ଭାବିଲା। କିନ୍ତୁ ତୃତୀୟ ଦିବସରେ ସ୍ୱର୍ଗରୁ ଦୂତମାନେ ଆସିଲେ, ସେଇ ପଥର ଗଡ଼ାଇ ଦେଲେ। ବାସ୍ତବରେ ଯୀଶୁ ମୃତ୍ୟୁରୁ ଉଠିଗଲେ ତାହା ଜାଣିଲା ପରେ ସେମାନେ ବହୁତ ପଇସା ପତ୍ର ଦେଇକି ସେମାନଙ୍କୁ ଗୋଟେ ମିଛ କଥା କହିବା ପାଇଁ କହିଦେଲେ। କ'ଣ, ଆମେମାନେ ଶୋଇପଡ଼ିଲୁ, ରାତିରେ ଟିକେ ବହୁତ ନିଦ୍ରାରେ ଆମେମାନେ ଶୋଇପଡ଼ିଲୁ, ଯୀଶୁଙ୍କର ଶିଷ୍ୟମାନେ ଆସିଲେ, ତାଙ୍କର ଶରୀରକୁ ନେଇଗଲେ ବୋଲି ସେମାନେ କହିବା ପାଇଁ କହିଦେଲେ। ଏହି ମିଛ କଥାକୁ ସମସ୍ତଙ୍କୁ କହିଦେଲେ। ଆଜି ମଧ୍ୟ କେତେ ଲୋକମାନେ ଯୀଶୁଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରୁନାହାନ୍ତି। ସେମାନେ କ'ଣ ଭାବୁଛନ୍ତି, କିଛି ହେଇଥିବ, ଶିଷ୍ୟମାନେ ଯାଇକି ନେଇଯାଇଥିବେ ଆଉ କୁଆଡ଼େ ରଖିଦେଇଥିବେ। ହେଲେ ଯଦି ସେହି କଥା ସତ୍ୟ ହେଇଥିବ, ଶିଷ୍ୟମାନଙ୍କୁ ଡାକି ସେମାନେ 4-5ଟା ଚାପଡ଼ା ମାରିଦେଲେ ସେମାନେ ସତକୁ କହିଦେବେ, ଯୀଶୁଙ୍କର ଶରୀରକୁ ସେମାନେ ଆଣି ଦେଇଦେବେ। କିନ୍ତୁ ସେମାନେ କୋଉଠୁ ମଧ୍ୟ ଆଣିପାରିବେ ନାହିଁ, କାହିଁକି ଯୀଶୁଙ୍କର ଶରୀର ଏହି ଜଗତରେ ନାହିଁ। ଯଦି ଫାରିସୀମାନେ ଯୀଶୁଙ୍କର ଶରୀରକୁ ନେଇଯାଇଥାନ୍ତେ, କୋଉଠି ରଖିଥିଲେ, ଯେତେବେଳେ ପିତର ଆଉ ଯୀଶୁଙ୍କର ଶିଷ୍ୟମାନେ ପ୍ରଚାର କଲେ, ତୁମେମାନେ ଯୀଶୁଙ୍କୁ କ୍ରୁଶରେ ହତ କଲ, କିନ୍ତୁ ଈଶ୍ୱର ତାଙ୍କୁ ମୃତ୍ୟୁମାନଙ୍କ ଠାରୁ ଉଠାଇଛନ୍ତି ବୋଲି ପ୍ରଚାର କରିବା ସମୟରେ ସେମାନେ ଆସିକରି ଯୀଶୁଙ୍କର ଶରୀରକୁ ଆଗରେ ଦେଖାଇଥାନ୍ତେ, ଯୀଶୁ ମୃତ୍ୟୁରୁ ଉତ୍ଥିତ ହେଲେ ନାହିଁ, ଏଇଠି ଅଛି ତାଙ୍କର ଶରୀର, ଯୀଶୁଙ୍କର ଶରୀର ଏଇଠି ଅଛି ବୋଲି ସେମାନେ ଦେଖାଇଥାନ୍ତେ। କିନ୍ତୁ ସେମାନେ ମଧ୍ୟ ଯୀଶୁଙ୍କର ପୁନରୁତ୍ଥାନକୁ ମନା କରିପାରିବେ ନାହିଁ। ସେମାନଙ୍କ ପାଖରେ ମଧ୍ୟ ଶରୀର ନାହିଁ, ଶିଷ୍ୟମାନଙ୍କ ପାଖରେ ମଧ୍ୟ ଯୀଶୁଙ୍କର ଶରୀର ନାହିଁ।
ଆମ୍ଭମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ଏହି ଯୀଶୁଙ୍କର ମୃତ୍ୟୁ ଆଉ ସମାଧି ପ୍ରାପ୍ତି ଆଉ ପୁନରୁତ୍ଥାନ, ଏହି ତିନୋଟି ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରଥମ କରିନ୍ଥୀୟ 15:3ରେ ପାଉଲ ଏପରି ଲେଖନ୍ତି, କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ଯୀଶୁ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାଇଁ କ୍ରୁଶରେ ହତ ହେଲେ ଆଉ ସମାଧି ପ୍ରାପ୍ତ ହେଲେ ଆଉ ତୃତୀୟ ଦିବସରେ ଉତ୍ଥିତ ହେଲେ। ଏହି ବିଷୟ ହେଲା ଆମ୍ଭମାନଙ୍କର ବିଶ୍ୱାସ ଜୀବନର ଆଧାର। ରୋମୀୟ ପ୍ରଥମ ଅଧ୍ୟାୟ 3 ଆଉ 4 ପଦ ମୁଁ ପଢ଼ିବି। ରୋମୀୟ ପ୍ରଥମ ଅଧ୍ୟାୟ 3 ଆଉ 4। ସେହି ଯୀଶୁ ଖ୍ରୀଷ୍ଟ ଶରୀର ସମ୍ବନ୍ଧରେ ଦାଉଦଙ୍କ ବଂଶଜାତ, କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ। ଈଶ୍ୱର ଯୀଶୁଙ୍କୁ ଆପଣା ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ କରିଛନ୍ତି। ଏହି ପୁନରୁତ୍ଥାନ ଦ୍ୱାରା ଏହି ଜଗତ ଜାଣିବ ଯେ ଯୀଶୁ ସାଧାରଣ ଲୋକ ନାହିଁ, ସେ ଈଶ୍ୱରଙ୍କର ପୁତ୍ର। ଯୀଶୁ ଈଶ୍ୱରଙ୍କର ପୁତ୍ର, ଏହା ନିର୍ଦ୍ଦିଷ୍ଟ ହେବା ପାଇଁ କେବଳ ସେ ମୃତ୍ୟୁରୁ ଉଠିଲେ କି ନାହିଁ? ଯୀଶୁ କାହିଁକି ଉଠିଲେ? ତାଙ୍କର ପୁନରୁତ୍ଥାନ ଦ୍ୱାରା, ଯୀଶୁଙ୍କର ପୁନରୁତ୍ଥାନ ଦ୍ୱାରା ଆମ୍ଭମାନଙ୍କର ଜୀବନରେ ମଧ୍ୟ ମହାନ ପରିବର୍ତ୍ତନ ଆସିଯାଇଛି। ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ ପ୍ରଥମ ପଦରୁ ମୁଁ ପଢ଼ିବି। ବିଶ୍ରାମ ବାର ଗତ ହେଲା ଉତ୍ତାରେ ମଗ୍ଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମି ସୁଗନ୍ଧି ଦ୍ରବ୍ୟ କିଣିଲେ, ଯେପରି ସେମାନେ ଯାଇ ତାହାଙ୍କୁ ମଖାଇ ଦେଇପାରନ୍ତି। ପୁଣି ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ। ସେତେବେଳେ ସୂର୍ଯ୍ୟ ଉଠିଥିଲା। ସେମାନେ ପରସ୍ପର କୁହାକୁହି ହେଉଥିଲେ, କିଏ ଆମ୍ଭମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଗଡ଼ାଇ ଦେବ? କାରଣ ତାହା ଅତି ବୃହତ୍ ଥିଲା। ଏପରି ସମୟରେ ସେମାନେ ଚାହିଁ ଦେଖିଲେ ଯେ ପଥର ଗଡ଼ାଇ ଦିଆଯାଇଛି। ସେମାନେ ସମାଧି ମଧ୍ୟରେ ପ୍ରବେଶ କରି ଶୁକ୍ଳବସ୍ତ୍ର ପରିହିତ ଜଣେ ଯୁବାଙ୍କୁ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦେଖି ଅତିଶୟ ବିସ୍ମୟାନ୍ୱିତ ହେଲେ। ସେଥିରେ ସେ ସେମାନଙ୍କୁ କହିଲେ, ବିସ୍ମୟାନ୍ୱିତ ହୁଅ ନାହିଁ। ତୁମ୍ଭେମାନେ କ୍ରୁଶରେ ହତ ନାଜରିତୀୟ ଯୀଶୁଙ୍କର ଅନ୍ୱେଷଣ କରୁଅଛ। ସେ ଉଠିଅଛନ୍ତି, ସେ ଏଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାହାଙ୍କୁ ରଖିଥିଲେ। ଏହି ସ୍ତ୍ରୀମାନେ ଯୀଶୁଙ୍କୁ ପ୍ରେମ କରୁଥିଲେ। ସେଥି ନିମନ୍ତେ ବିଶ୍ରାମ ଦିନ ସରିଲା ପରେ, ବିଶ୍ରାମ ଦିନ ସେମାନଙ୍କର ଶନିବାର ଦିନ, ସେହି ବିଶ୍ରାମ ଦିନ ଯେତେବେଳେ ସରିଗଲା ସେ ସମୟରେ ସୁଗନ୍ଧି ଦ୍ରବ୍ୟ କିଣିଲେ। ଆଉ ତାର ଆର ଦିନ ରବିବାର ଦିନ ପ୍ରଭାତରେ ସେମାନେ ଯାଉଛନ୍ତି। ସେମାନେ ଯିବା ପୂର୍ବରୁ ସେହି ପଥରଟି ଗଡ଼ାଇ ଦିଆଯାଇଥିଲା। ସମାଧି ଭିତରେ ସେମାନେ ପ୍ରବେଶ କରି ଜଣେ ସ୍ୱର୍ଗୀୟ ଦୂତଙ୍କୁ ଦେଖିଲେ। ସେ କହିଲେ, ତୁମ୍ଭେମାନେ କ୍ରୁଶରେ ହତ ନାଜରିତୀୟ ଯୀଶୁଙ୍କୁ ଖୋଜୁଅଛ, ସେ ଏଠାରେ ନାହାନ୍ତି, ସେ ଏଠାରେ ନାହାନ୍ତି। ଯୀଶୁ ଯେତେବେଳେ ଥିଲେ ସେ ସମୟରୁ ସେ କହୁଥିଲେ ତୃତୀୟ ଦିବସରେ ମୃତ୍ୟୁରୁ ଉତ୍ଥିତ ହେବାକୁ ହେବ ବୋଲି ସେ କହୁଥିଲେ। କିନ୍ତୁ ଶିଷ୍ୟମାନେ ଯୀଶୁ ଉଠିଲେ କି କ'ଣ ଦେଖିବା ବୋଲି ସେମାନେ ଆଗ୍ରହରେ ଯାଇନାହାନ୍ତି। ଏହି ସ୍ତ୍ରୀମାନେ ମଧ୍ୟ ସୁଗନ୍ଧ ଦ୍ରବ୍ୟ ମୁଖାଇ ଦେବା ପାଇଁ ଆସିଲେ। ଯୀଶୁଙ୍କର ପୁନରୁତ୍ଥାନକୁ, ଉତ୍ଥିତ ଯୀଶୁଙ୍କୁ ଦେଖିବା ପାଇଁ କେହି ମଧ୍ୟ ସେ ଜାଗାରେ ନଥିଲେ। ସେହି ସ୍ତ୍ରୀମାନେ ଯୀଶୁଙ୍କର ଶୂନ୍ୟ ସମାଧିକୁ ଦେଖିଲେ। ସେ ଭିତରେ ଯୀଶୁଙ୍କର ଶରୀର ନାହିଁ। ସେମାନେ ପଳେଇଗଲେ। ଯୋହନରେ ଏପରି ଲେଖା ହେଇଛି, ସେ ସ୍ତ୍ରୀମାନେ ଯାଇକି ପିତର ଆଉ ଯୋହନଙ୍କୁ କହୁଛନ୍ତି। ସେମାନେ ମଧ୍ୟ ଆସିଲେ, ଯୀଶୁଙ୍କର ଶୂନ୍ୟ ସମାଧିକୁ ସେମାନେ ମଧ୍ୟ ଦେଖିଲେ। ପିତର ଆଉ ଯୋହନ ଆସିଲେ, ଦେଖିଲା ପରେ ସେମାନେ ମଧ୍ୟ ପଳେଇଗଲେ। ସେଠି ଯୀଶୁଙ୍କର ଶରୀର ନାହିଁ। ସେମାନେ ଦେଖିଲା ପରେ ନିଜ ଘରକୁ ପଳାଇଲେ। ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 9 ପଦରୁ ମୁଁ ପଢ଼ିବି। କାରଣ ମୃତମାନଙ୍କ ମଧ୍ୟରୁ ତାହାଙ୍କୁ ଯେ ଉତ୍ଥାନ କରିବାକୁ ହେବ, ଧର୍ମଶାସ୍ତ୍ରର ଏହି ବାକ୍ୟ ସେମାନେ ସେ ପର୍ଯ୍ୟନ୍ତ ବୁଝିନଥିଲେ।
ଶିଷ୍ୟମାନେ ବୁଝିନଥିଲେ ଯେ ମୃତ୍ୟୁରୁ ଉତ୍ଥିତ ହେବେ। ଏହି ବାକ୍ୟ ସେମାନେ ମନେ ରଖିଲେ ନାହିଁ ଆଉ ଏବେ ବୁଝିଲେ ନାହିଁ। ନ ବୁଝିବାରୁ ସେମାନେ ଶିଷ୍ୟମାନେ ପୁନର୍ବାର ସେମାନଙ୍କ ଗୃହକୁ ଚାଲିଗଲେ। ଶିଷ୍ୟମାନେ ନିଜ ଗୃହକୁ ଚାଲିଗଲେ ଆଉ ଅନ୍ୟ ସ୍ତ୍ରୀମାନେ ମଧ୍ୟ ଯାଇଥିବେ ବୋଧେ, କାହିଁକି 12 ପଦରୁ ଏପରି ଲେଖା ହେଇଛି, କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟରେ ଠିଆ ହୋଇ ରହିଲେ। ପୁଣି ରୋଦନ କରୁ କରୁ ସେ ନଇଁ ପଡ଼ି ସମାଧି ଭିତରକୁ ଚାହିଁ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆଯାଇଥିଲା ସେଥିର ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ। ସେମାନେ ତାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? ସେ ସେମାନଙ୍କୁ କହିଲେ, ଯେଉଁମାନେ ମୋହର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି ଆଉ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ତାହା ମୁଁ ଜାଣେ ନାହିଁ। ଯୀଶୁଙ୍କର ଶୂନ୍ୟ ସମାଧିକୁ ଦେଖିକରି ଶିଷ୍ୟମାନେ ପଳେଇଗଲେ, କିନ୍ତୁ ଏହି ମଗଦଲିନୀ ମରିୟମ ଯାଇନାହାନ୍ତି। ସେ ଯୀଶୁଙ୍କୁ ବହୁତ ପ୍ରେମ କରିଥିଲେ, ସେଥିପାଇଁ ଯେମିତି ହେଲେ ବି ମୁଁ ଯୀଶୁଙ୍କର ଶରୀରକୁ ମୁଁ ଆଜି ଦେଖିବାର ଅଛି ବୋଲି ସେ ସେ ଜାଗାରେ ଏକା ରୋଦନ କରି କରି ସେହି ଉଦ୍ୟାନରେ ଠିଆ ହୋଇଛନ୍ତି। ସେ ସମୟରେ ଆଉ ଟିକେ ଭିତରକୁ ଦେଖିଲେ ଏବେ ଦୁଇ ଜଣ ଦୂତମାନଙ୍କୁ ସେ ଦର୍ଶନ ପାଇଲେ। ସେମାନେ ପଚାରନ୍ତି, ଗୋ ନାରୀ, କାହିଁକି ରୋଦନ କରୁଛ? ହେଲେ ସେମାନେ ପଚାରୁଛନ୍ତି, ଯୀଶୁଙ୍କର ଶରୀର ନାହିଁ, କାହିଁକି ତୁମେ କାନ୍ଦୁଛ, କାହିଁକି ତୁମେ ରୋଦନ କରୁଛ? ଯଦି ଯୀଶୁଙ୍କର ଶରୀର ସେଠି ନାହିଁ, ହେଲେ ଶିଷ୍ୟମାନେ ମଧ୍ୟ ଆନନ୍ଦିତ ହେବା କଥା, ସେମାନେ ଖୁସି ହେବା କଥା। ହଁ, ଭଲ ହେଲା, ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ଯୀଶୁ ମୃତ୍ୟୁରୁ ଉଠିଛନ୍ତି, ତାଙ୍କର ଶରୀର ଏଠାରେ ନାହିଁ, ସେ ଆଗରୁ ଆମମାନଙ୍କୁ ଯେମିତି କହିଥିଲେ ସେପରି ମୃତ୍ୟୁରୁ ଉତ୍ଥିତ ହେଇଛନ୍ତି ବୋଲି ସେମାନେ ଖୁସି ହେବା କଥା। କିନ୍ତୁ ସେମାନେ ଖୁସି ହେଲେ ନାହିଁ, ସେମାନେ ନିଜ ଘରକୁ ପଳେଇଲେ, ସେମାନେ କିଛି ବୁଝିପାରିଲେ ନାହିଁ, ଫେରିଗଲେ। ଏହି ମରିୟମ ମଧ୍ୟ ଜାଣିନାହିଁ କ'ଣ ହେଇଛି ବୋଲି, ସେ ଜାଣିନାହିଁ, ସେଥିପାଇଁ ସେ ମଧ୍ୟ ରୋଦନ କରୁଛି। ହେଲେ ସେ କହୁଛି, କେଉଁମାନେ ମୋହର ପ୍ରଭୁଙ୍କ ଶରୀରକୁ ନେଇଯାଇଛନ୍ତି ଆଉ କେଉଁଠି ରଖିଛନ୍ତି ମୁଁ ଜାଣିନାହିଁ। ଯୀଶୁଙ୍କର ଶରୀର କେଉଁଠି ଅଛି ବୋଲି ସେ ଜାଣିନାହିଁ, ସେଥିପାଇଁ ସେ ରୋଦନ କରୁଛି। ଆମମାନଙ୍କ ଜୀବନରେ ଆମେ କେବେ କେବେ ବହୁତ କଷ୍ଟ, ଦୁଃଖ, କିଛି ସମସ୍ୟା ଆସିଗଲେ ଆମେ ଶୋକ କରୁଛୁ ଆଉ ବହୁତ ଦୁଃଖିତ ଆଉ କେବେ କେବେ କାନ୍ଦିବାକୁ ମଧ୍ୟ ଆମେ ଆରମ୍ଭ କରୁଛୁ। ହେଲେ ପ୍ରକୃତରେ ସେ ଜାଗାରେ କ'ଣ ହେଇଛି ତାହା ଜାଣିଥିଲେ ମରିୟମ ଆନନ୍ଦିତ ହୋଇଥାନ୍ତା ଆଉ ସେ ରୋଦନ କରିନଥାନ୍ତା। 14 ପଦରେ ଏପରି ଲେଖା ହେଇଛି, ସେ ଏହା କହି ପଛକୁ ବୁଲି ପଡ଼ି ଯୀଶୁଙ୍କୁ ଠିଆ ହୋଇଥିବା ଦେଖିଲେ, କିନ୍ତୁ ସେ ଯେ ଯୀଶୁ ତାହା ଜାଣିଲେ ନାହିଁ। ସେ ଯୀଶୁଙ୍କୁ ଦେଖିଲେ, କିନ୍ତୁ ସେ ଯୀଶୁ ବୋଲି ଜାଣିଲେ ନାହିଁ। କାହିଁକି ଯୀଶୁଙ୍କ ପ୍ରତି ମରିୟମଙ୍କର ବହୁତ ପ୍ରେମ ଅଛି। ଏବେ ଯୀଶୁଙ୍କର ଶରୀର ସେଠି ନାହିଁ, ସେଥିପାଇଁ ସେ ବହୁତ ଦୁଃଖିତ ଅଛି। ଯେତେବେଳେ ଆମେ ବହୁତ ଦୁଃଖରେ ବହୁତ କଷ୍ଟ ଅନୁଭବ କରୁଛୁ, ସେ ସମୟରେ ଯୀଶୁ ଆମ ପାଖରେ ଆସିଲେ ମଧ୍ୟ, ଯୀଶୁ ଆମ ସାଙ୍ଗରେ କଥା ହେଲେ ମଧ୍ୟ ଆମେମାନେ ସେ ବିଷୟ ବୁଝିପାରିବୁ ନାହିଁ। କାହିଁକି ଆମ ମନରେ କ'ଣ ଥିବ, ମୋର ସମସ୍ୟା ଏତେ ବଡ଼ ଅଛି, ଏ ସମୟରେ ମୁଁ କ'ଣ କରିବି, କିଏ ମୋତେ ସାହାଯ୍ୟ କରିବ? ଏବେ ମରିୟମ କ'ଣ ଭାବୁଛି, କିଏ ଆସିବ ମୋର ଯୀଶୁଙ୍କର ଶରୀରକୁ ମୋତେ ଆଣିଦେବ, ଏଇ ବିଷୟରେ ସେ ଚିନ୍ତା କରୁଛି। ହେଲେ ଯୀଶୁଙ୍କୁ ସେ ଚିହ୍ନି ପାରିଲେ ନାହିଁ। ଆଉ 15ରେ ଏପରି ଲେଖା ହେଇଛି, ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ? ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେକରି କହିଲେ, ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି, ତାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ମୋତେ କୁହନ୍ତୁ, ଆଉ ମୁଁ ତାହାଙ୍କୁ ଘେନିଯିବି। ସେ ଦୂତମାନେ କ'ଣ ପଚାରିଲେ, ଠିକ୍ ସେ ବିଷୟ ଯୀଶୁ ମଧ୍ୟ ପଚାରୁଛନ୍ତି, ଗୋ ନାରୀ, କାହିଁକି ରୋଦନ କରୁଛ? କାହାର ଅନ୍ୱେଷଣ କରୁଅଛ? କାହାକୁ ତୁମେ ଖୋଜୁଛ? ଯୀଶୁଙ୍କର କଥା ଶୁଣିଲା ପରେ ମଧ୍ୟ ସେ ବୁଝିପାରିଲା ନାହିଁ। ସେ କ'ଣ ଭାବୁଛି, ଏହି ଉଦ୍ୟାନର ମାଳି। ସେଥିପାଇଁ ମରିୟମ ଉତ୍ତର ଦେଉଛି, ଆଜ୍ଞା, ଆପଣ ଯଦି ମୋର ପ୍ରଭୁଙ୍କର ଶରୀରକୁ ଘେନି ଯାଇଛନ୍ତି ହେଲେ କହିଦିଅନ୍ତୁ, ଜଷ୍ଟ ମୋତେ ଟିକେ କହିଦିଅନ୍ତୁ କେଉଁଠି ରଖିଛନ୍ତି ବୋଲି କହିଦିଅନ୍ତୁ, ମୁଁ ଯିବି, ମୁଁ ଯାଇକି ସେଟା ଘେନି ଆସିବି। ଏଇଟା ସମ୍ଭବ କି?
ମରିୟମ ଜଣେ ସ୍ତ୍ରୀ ଲୋକ, ସେ ଯାଇକି ଯୀଶୁଙ୍କର ଶରୀରକୁ ଘେନି ଆସିପାରିବ କି? କିନ୍ତୁ କାହାକୁ ଆମେ ବହୁତ ପ୍ରେମ କରିବୁ, ସେମାନଙ୍କ ପାଇଁ ଯେକୌଣସି ବିଷୟ ମଧ୍ୟ ତାଙ୍କ ପାଇଁ କରିବାକୁ ଆମେ ପ୍ରସ୍ତୁତ ହୋଇଯିବୁ। ଠିକ୍ ସେପରି ମରିୟମ ଏଠି କହୁଛି, ଆପଣ ଜଷ୍ଟ କହିଦିଅନ୍ତୁ, ମୁଁ ଯିବି ଆଉ ଘେନି ଆସିବି। 14 ପଦରେ ଏପରି ଲେଖା ହେଇଛି, ଯୀଶୁ ତାଙ୍କୁ କହିଲେ, ମରିୟମ। ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, ରାବୁନି, ଅର୍ଥାତ୍ ହେ ଗୁରୁ। ମରିୟମ ବୋଲି ଯୀଶୁ ଯେତେବେଳେ ଡାକିଲେ, ସେ ସ୍ୱର ଶୁଣିଲା ସାଙ୍ଗେ ସାଙ୍ଗେ ମରିୟମ ଏବେ ବୁଝିଲେ ଯେ ଏଇଟା ମୋର ଯୀଶୁ। ଯେତେବେଳେ ଚିହ୍ନିଲେ, ମରିୟମ କହୁଛି ରବୁନି, ଅର୍ଥାତ୍ ହେ ଗୁରୁ। ଏବେ ଏ ମୋର ଗୁରୁ ବୋଲି ସେ ଜାଣିଲେ। ଯୀଶୁଙ୍କୁ ଜାଣିଲା ପରେ ଏବେ ଯୀଶୁ କହୁଛନ୍ତି, ଯୀଶୁ ତାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କର ପିତା, ମୋହର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ଯେତେବେଳେ ମରିୟମ ଚିହ୍ନିଲେ, ସେ ତାଙ୍କୁ ପ୍ରଣାମ କରିବା ପାଇଁ ଯାଇଥିବ, ସେଥିପାଇଁ ଯୀଶୁ କହୁଛନ୍ତି, ମୋତେ ଧରି ରଖ ନାହିଁ, କାହିଁକି ମୁଁ ମୋର ପିତାଙ୍କ ନିକଟକୁ ଆଉ ଆରୋହଣ କରିନାହିଁ। କାହିଁକି ଯୀଶୁ ଏବେ ମୃତ୍ୟୁରୁ ଉତ୍ଥିତ ହେଲେ, ସେ ସ୍ୱର୍ଗକୁ ଯିବେ। ଆଉ ସ୍ୱର୍ଗରେ ଯେଉଁ ତମ୍ବୁ ଅଛି, ସେହି ତମ୍ବୁର ମହାପବିତ୍ର ସ୍ଥାନରେ ପ୍ରଧାନ ଯାଜକ ସ୍ୱରୂପେ ନିଜର ରକ୍ତ ଘେନି ସେ ଜାଗାକୁ, ସେଇ ପବିତ୍ର ସ୍ଥାନକୁ ଯିବାର ଅଛି। ସେହି ଯାଜକୀୟ କାର୍ଯ୍ୟ କରିବା ସମୟରେ କେହି ମଧ୍ୟ ତାଙ୍କୁ ଛୁଇଁବାର ନାହିଁ। ସେଥିପାଇଁ ଯୀଶୁ ତାଙ୍କୁ କହିଲେ, ଏବେ ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। ତାପରେ ଯୀଶୁ ଆରୋହଣ କରି ସେହି ଯାଜକୀୟ କାର୍ଯ୍ୟ ସରିଲା ପରେ 40 ଦିନ ପର୍ଯ୍ୟନ୍ତ ଅନେକ ଥର ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ସେ ସମୟରେ ସେମାନେ ତାଙ୍କୁ ସ୍ପର୍ଶ କଲେ, ଛୁଇଁଲେ। ଏବେ ଯାଜକୀୟ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିପାଇଁ ମରିୟମକୁ ଏପରି କହିଲେ ଆଉ କହୁଛନ୍ତି, ମୋର ଭାଇମାନଙ୍କ ନିକଟକୁ ଯାଅ। ଶିଷ୍ୟମାନଙ୍କୁ ଯାଇକରି ଏଇଟା କହିବା ପାଇଁ କହୁଛନ୍ତି। ପ୍ରଥମ କରି ଯୀଶୁ ମଗଦଲିନୀ ମରିୟମ ଦର୍ଶନ ଦେଇ ପଠାଇଛନ୍ତି। ଯୀଶୁ ଆଜି ମଧ୍ୟ ଜୀବିତ ଅଟନ୍ତି, କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କର ବାକ୍ୟକୁ ଶୁଣିବା ନାହିଁ ଆଉ ଯୀଶୁଙ୍କର ବାକ୍ୟ ଆମେ ମନେ ରଖି ତାହା ଧ୍ୟାନ କରିବା ନାହିଁ, ଛୋଟ ଛୋଟ ବିଷୟ ପାଇଁ ମଧ୍ୟ ଆମେ କାନ୍ଦିବୁ ଆଉ ଦୁଃଖ କରିବୁ। ଯୀଶୁଙ୍କର ଶିଷ୍ୟମାନେ ଆଉ ଏ ମଗଦଲିନୀ ମରିୟମ, ଏମାନେ ଯୀଶୁଙ୍କର ବାକ୍ୟ ଯଦି ବିଶ୍ୱାସ କରିଥିଲେ, ହେଲେ ସେମାନେ ସେହି ଉଦ୍ୟାନରେ ହିଁ ସେମାନେ ଆନନ୍ଦ ହୋଇଥାନ୍ତେ ଆଉ ଈଶ୍ୱରଙ୍କର ସ୍ତୁତି ପ୍ରଶଂସା କରିବାକୁ ଲାଗିଥାନ୍ତେ। ଆମମାନଙ୍କ ଜୀବନରେ ଯଦି କିଛି ଅସୁବିଧା ଅଛି, କିଛି ପ୍ରୋବ୍ଲେମ୍ ସମସ୍ୟା ଆସୁଛି, ହେଲେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କର ବାକ୍ୟ ଆଡ଼କୁ ଆମେ ଯିବାର ଅଛି। ଯୀଶୁ ଏହି ବିଷୟ ପାଇଁ କ'ଣ କହିଛନ୍ତି, କ'ଣ ପ୍ରତିଜ୍ଞା କରିଛନ୍ତି, ତାହା ଆମେ ଟିକେ ଧ୍ୟାନ ଦେବାର ଅଛି। ତାହା ଧ୍ୟାନ କରି ତାହା ଆମମାନଙ୍କର ସ୍ମରଣରେ ଆଣିଲେ ଦୁଃଖ ଦୂର ହେଇଯିବ, ଆମମାନଙ୍କର ଜୀବନରେ ଆନନ୍ଦ ହେବ। ଯୀଶୁ ଶିଷ୍ୟମାନଙ୍କୁ କହିବା ପାଇଁ ପଠାଇଛନ୍ତି। ଯେତେବେଳେ ମଗଦଲିନୀ ମରିୟମ ଯାଇକି କହିଲେ, ସେ ସମୟରେ ମଧ୍ୟ ଶିଷ୍ୟମାନେ ତାହା ବିଶ୍ୱାସ କଲେ ନାହିଁ। ଶିଷ୍ୟମାନେ ଯୀଶୁଙ୍କ ସହିତ ପ୍ରାୟ 3.5 ବର୍ଷ ରହୁଥିଲେ। ଯୀଶୁ କେତେ ନି କେତେ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସେହି ସବୁ ବିଷୟ ସେମାନେ ଦେଖୁଥିଲେ, ସାଙ୍ଗରେ ଥିଲେ, ସାଙ୍ଗରେ ଖାଇଲେ, ପିଇଲେ, ରହିଲେ। ଯୀଶୁଙ୍କର ସବୁ ଆଶ୍ଚର୍ଯ୍ୟ କର୍ମ ସେମାନେ ଦେଖିଲେ। ଯେତେବେଳେ ଯୀଶୁ ଲାଜରଙ୍କୁ ଉଠାଇଲେ, ମୃତ୍ୟୁ ପରେ 4 ଦିନ ପରେ ସେ ଉଠାଇଲେ, ସେ ସବୁ ମଧ୍ୟ ଏମାନେ ଦେଖିଲେ। କିନ୍ତୁ ଏବେ ଯୀଶୁ ମୃତ୍ୟୁରୁ ଉତ୍ଥିତ ହେଲେ, ମୃତ୍ୟୁରୁ ଉଠିଛନ୍ତି ବୋଲି ଶୂନ୍ୟ ସମାଧିକୁ ଦେଖିଲେ, ବିଶ୍ୱାସ କଲେ ନାହିଁ। ଆଉ ମରିୟମ ଯାଇକି କହିଲା ପରେ ମଧ୍ୟ ସେମାନେ ତାହା ବିଶ୍ୱାସ କଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ପ୍ରଭୁଙ୍କ ବାକ୍ୟ କ'ଣ କହେ ତାହା ଆମେମାନେ ବିଶ୍ୱାସ କରିବାର ଅଛି। ଯଦି ପ୍ରଭୁଙ୍କ ବାକ୍ୟ ଉପରେ ଆମମାନଙ୍କର ଭରସା ବିଶ୍ୱାସ ରହିବ, ହେଲେ ଏହି ଜଗତର ଯେକୌଣସି କଷ୍ଟ, ବାଧା, ବିଘ୍ନ, ସମସ୍ୟା ମଧ୍ୟ ଆମ୍ଭମାନଙ୍କୁ କିଛି କରିପାରିବ ନାହିଁ। କାହିଁକି ଆମର ବିଶ୍ୱାସ ବାକ୍ୟରେ ଦୃଢ଼ ହୋଇ ରହିବ। ଯେଉଁ ଶରୀର କ୍ରୁଶରେ ହତ ହୋଇଥିଲା, କ୍ଷତ ବିକ୍ଷତ ହେଇଥିଲା, ସେହି ଶରୀର ଏବେ 2-3 ଭିତରେ କେମିତି ଉଠିବ, ଏପରି ତାଙ୍କର ଅବିଶ୍ୱାସ ଥିଲା। ତାଙ୍କର ଅବିଶ୍ୱାସ ଯୋଗୁଁ ସେମାନେ ଆନନ୍ଦିତ ହୋଇପାରିଲେ ନାହିଁ। ଯେବେ ଆମେ ବିଶ୍ୱାସ କରିବୁ, ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ସ୍ୱର୍ଗୀୟ ଆନନ୍ଦ ଭର୍ତ୍ତି ହେବ। ଯଦି ଆମେ ଅବିଶ୍ୱାସ କରିବା, ହେଲେ ଆମେ ଟିକେ ଛୋଟ ଛୋଟ ବିଷୟ ପାଇଁ ମଧ୍ୟ ଆମେମାନେ ବହୁତ ଦୁଃଖିତ ହୋଇଯିବୁ। ଆଉ ମା ମାନେ ହେଲେ, ଲେଡ଼ିସ୍ ମାନେ ହେଲେ କାନ୍ଦିବାକୁ ଆରମ୍ଭ କରିଦେବେ। 10 ପଦରେ ଏପରି ଲେଖା ହେଇଛି, ସେ ଯାଇ ଯେଉଁମାନେ ତାହାଙ୍କ ସଙ୍ଗୀ ହୋଇଥିଲେ ସେମାନଙ୍କୁ ସମ୍ବାଦ ଦେଲେ। ସେମାନେ ଶୋକ ଓ ରୋଦନ କରୁଥିଲେ। ସେ ଯେ ଜୀବିତ ଅଟନ୍ତି ଓ ତାଙ୍କୁ ଦର୍ଶନ ଦେଇଅଛନ୍ତି, ଏହା ଶୁଣି ସେମାନେ ବିଶ୍ୱାସ କଲେ ନାହିଁ। ଯଦି ଆପଣ କିଛି ବିଷୟ ପାଇଁ ବହୁତ ଶୋକ କରୁଛନ୍ତି ଆଉ ବହୁତ ଦୁଃଖିତ ହେଲେ, ସେ ସମୟରେ ଆପଣ ଗୋଟେ ବିଷୟକୁ ଭୁଲି ଯାଉଛନ୍ତି, ପଶି ଯାଉଛନ୍ତି, କ'ଣ? ଯୀଶୁ ଜୀବିତ ଅଟନ୍ତି। ଯଦି ଆମ ମନରେ ସବୁବେଳେ ମୋର ଯୀଶୁ ଜୀବିତ ବୋଲି ଆମେ ବିଶ୍ୱାସ କରିବା, ହେଲେ ଆମମାନଙ୍କର ଏହି ଜାଗତିକ ଜୀବନରେ କେତେ କଷ୍ଟ ଆସିଲେ ମଧ୍ୟ ଆମେମାନେ ଏତେ ଦୁଃଖିତ ହେବୁ ନାହିଁ। କାହିଁକି? ମୋର ଯୀଶୁ ଜୀବିତ। ହେଲେ ଏମାନେ ବିଶ୍ୱାସ କଲେ ନାହିଁ, ଯୀଶୁଙ୍କର ପୁନରୁତ୍ଥାନକୁ ବିଶ୍ୱାସ କଲେ ନାହିଁ। ଯୀଶୁ ମୋତେ ଦର୍ଶନ ଦେଲେ, ଯୀଶୁ ମୋ ସାଙ୍ଗରେ କଥା ହେଲେ ବୋଲି ମରିୟମ ଯାଇକି କହିଲା ପରେ ମଧ୍ୟ ସେମାନେ ତାହା ବିଶ୍ୱାସ କଲେ ନାହିଁ। ତାଙ୍କର ସେହି ସ୍ଥିତିରେ ଏକା ଅଛନ୍ତି, ରୋଦନ ଶୋକ ଏ ସ୍ଥିତିରେ ହିଁ ସେମାନେ ରହୁଛନ୍ତି। କିନ୍ତୁ ଯୀଶୁ ସେମାନଙ୍କୁ ଛାଡ଼ିଲେ ନାହିଁ। 3.5 ବର୍ଷ ସେମାନଙ୍କ ସାଙ୍ଗରେ ଥିଲି, ଏତେ ଶିକ୍ଷା ଦେଇଛି, ହେଲେ କିନ୍ତୁ ସେମାନେ ମୋତେ ବିଶ୍ୱାସ କରୁନାହାନ୍ତି ବୋଲି ଯୀଶୁ ସେମାନଙ୍କୁ ଛାଡ଼ିକି ପଳେଇଲେ ନାହିଁ। ସେଦିନ ସେହି ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ଯୀଶୁଙ୍କର ପ୍ରେମ ସବୁବେଳେ ଆମ ପ୍ରତି ଅଛି। ଆମେ ଯୀଶୁଙ୍କୁ କେବେ କେବେ ସମ୍ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରିନଥିଲେ ମଧ୍ୟ ଯୀଶୁଙ୍କର ପ୍ରେମ ଆମ ପ୍ରତି ଅଛି। 19 ପଦରେ ଏପରି ଲେଖା ହେଇଛି, ସେହିଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ ସେଥିର ଦ୍ୱାରଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ଯିହୁଦୀମାନଙ୍କ ଭୟରେ ଶିଷ୍ୟମାନେ ଅଛନ୍ତି। ଆମକୁ ମଧ୍ୟ ନେଇଯିବେ କି, ଆମକୁ ମଧ୍ୟ ମାରିଦେବେ କି ବୋଲି ସେମାନେ ଭୟରେ ଅଛନ୍ତି। ଯେଉଁ ଗୃହରେ ରହୁଥିଲେ ସେ ଗୃହର ଦ୍ୱାର ସବୁ ବନ୍ଦ କରିକି ରୁଦ୍ଧ ହୋଇ ସେମାନେ ଭିତରେ ଅଛନ୍ତି। ଶିଷ୍ୟମାନଙ୍କ ମନରେ ଭୟ ଅଛି, ଅବିଶ୍ୱାସ ଅଛି। ଯୀଶୁଙ୍କୁ ସେମାନେ ଉଠିଲେ ବୋଲି ବିଶ୍ୱାସ କଲେ ନାହିଁ, ସେଥିପାଇଁ ସେମାନଙ୍କର ଶୋକ ଆନନ୍ଦରେ ପରିଣତ ହେଲା ନାହିଁ। ସେ ସମୟରେ ଯୀଶୁ ସେହିଦିନ ସନ୍ଧ୍ୟାରେ ଆସିଲେ ଆଉ ସେମାନଙ୍କର ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ଯୀଶୁ ରାଗିଲେ ନାହିଁ, କ୍ରୋଧ ହେଲେ ନାହିଁ। କାହିଁକି ମୋତେ ବିଶ୍ୱାସ କଲ ନାହିଁ, ତୁମେ କ'ଣ ଏତେ ମୂର୍ଖ ଲୋକ କି ବୋଲି ସେ କିଛି କହିଲେ ନାହିଁ। ଆଉ ଆସ ପିତର, ଏଠି ଆସ ପିତର, ତୁମେ କାହିଁକି ମୋତେ ତିନିଥର ଅସ୍ୱୀକାର କଲ ବୋଲି ସେସବୁ ବିଷୟ ଯୀଶୁ ପଚାରିଲେ ନାହିଁ। ଯୀଶୁ ବହୁତ ପ୍ରେମୀ। ସେ ସମୟରେ ମଧ୍ୟ ଆସିଲେ, କହୁଛନ୍ତି ତୁମ୍ଭମାନଙ୍କର ଶାନ୍ତି ହେଉ, ତୁମମାନଙ୍କର ସାଲୋମ ହେଉ ବୋଲି ସେ କହୁଛନ୍ତି। ଆଉ 20ରେ ଏପରି ଲେଖା ହେଇଛି, ପୁଣି ଏହା କହି ସେ ସେମାନଙ୍କୁ ଆପଣା ହସ୍ତ ଓ କକ୍ଷଦେଶ ଦେଖାଇଲେ। ସେଥିରେ ଶିଷ୍ୟମାନେ ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଲେ। ଏବେ ଯୀଶୁଙ୍କର ଦର୍ଶନ ପାଇଲା ପରେ ଲେଖା ହେଇଛି ସେମାନେ ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଲେ। ଏତେ ସମୟ ସେମାନେ କାହିଁକି ଦୁଃଖରେ ଥିଲେ? ସେମାନଙ୍କର ଅବିଶ୍ୱାସ ହେତୁ ସେମାନେ ଦୁଃଖରେ ରହୁଥିଲେ। ଯେତେବେଳେ ଯୀଶୁଙ୍କୁ ଦେଖିଲେ ଆନନ୍ଦିତ ହେଲେ। ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀମାନେ, ଯଦି ଆମ ମନରେ ଆମେ ବିଶ୍ୱାସ କରିବା ଯୀଶୁ ମୋ ଜୀବନରେ ଜୀବିତ ଅଟନ୍ତି, ମୋହର ଏହି ପରିସ୍ଥିତିରେ ମଧ୍ୟ ସେ ଜୀବିତ ଅଛନ୍ତି ବୋଲି ଆମେ ବିଶ୍ୱାସ କଲେ ଆମେ ଦୁଃଖିତ ହେବାକୁ କିଛି ଆବଶ୍ୟକ ନାହିଁ। ହେଲେ ଯୀଶୁ ମୃତ୍ୟୁରୁ ଉଠିଲେ କାହିଁକି? ସମସ୍ତଙ୍କୁ ଖାଲି ଦର୍ଶନ ଦେବା ପାଇଁ, ନହେଲେ ମୁଁ ଈଶ୍ୱରଙ୍କର ପୁତ୍ର ବୋଲି ଜଷ୍ଟ ଦେଖାଇବା ପାଇଁ ସେ ମୃତ୍ୟୁରୁ ଉଠିଲେ କି? ନାହିଁ। ଯୀଶୁ ମୃତରୁ ସେ ଉତ୍ଥିତ ହେଲେ କାହିଁକି? ଆମ୍ଭମାନଙ୍କ ଲାଗି ସେ ମୃତ୍ୟୁରୁ ଉଠିଅଛନ୍ତି। ଆମ୍ଭମାନେ ଯେପରି ଧାର୍ମିକ ହେବୁ, ସେଥିପାଇଁ ସେ ମୃତ୍ୟୁରୁ ଉଠିଛନ୍ତି। ଦ୍ୱିତୀୟ କରିନ୍ଥୀୟ 5ରେ ଏପରି ଲେଖା ହେଇଛି। ଦ୍ୱିତୀୟ କରିନ୍ଥୀୟ 5ର 20 ପଦ ମୁଁ ପଢ଼ିବି। ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଯୀଶୁଙ୍କର ଜୀବନରେ ପାପ ନଥିଲା, ପାପର ଲେଶ ମାତ୍ର ନଥିଲା। କଲବରୀ କ୍ରୁଶରେ ଆମ୍ଭମାନଙ୍କ ନିମନ୍ତେ ସେ ପାପ ସ୍ୱରୂପ ହେଲେ। ଆମ୍ଭମାନଙ୍କର ପାପ ଆଦମଙ୍କ ଠାରୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଯେତେ ଲୋକମାନେ ରହିଲେ ଆଉ ଏବେ ରହୁଛନ୍ତି ଆଉ ମଧ୍ୟ ଆସିବେ, ସମସ୍ତଙ୍କର ପାପ ତାଙ୍କ ଉପରେ ରଖିଲେ ଆଉ ତାଙ୍କୁ ପାପ ସ୍ୱରୂପ କଲେ। ତାଙ୍କର ପାପ ନଥିଲା, କିନ୍ତୁ ପାପ ସ୍ୱରୂପ କଲେ। ଯୀଶୁଙ୍କ ଉପରେ ଏପରି ସବୁ ପାପ ରଖିଲା ଦ୍ୱାରା, ସେ ପାପ ସ୍ୱରୂପ ହେଲା ଦ୍ୱାରା ମୋହର କି ଲାଭ? ଲେଖା ହେଇଛି, ଯେପରି ଆମ୍ଭମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ପ୍ରକୃତରେ ଆମ୍ଭମାନେ କେହି ମଧ୍ୟ ଧାର୍ମିକ ନାହିଁ, ସମସ୍ତେ ପାପୀ ଥିଲୁ। ଆମ୍ଭମାନଙ୍କ ଠାରେ ଧାର୍ମିକତା କିଛି ମାତ୍ର ନାହିଁ। କିନ୍ତୁ ଆମ୍ଭମାନେ ଯେପରି ଧାର୍ମିକ ପ୍ରାପ୍ତ ହେବୁ, ସେଥିପାଇଁ ସେ ଯୀଶୁଙ୍କୁ ପାପ ସ୍ୱରୂପ କଲେ। ଯୀଶୁଙ୍କ ଉପରେ ପାପ ସବୁ ରଖିଲେ, ସେ ଆମ୍ଭମାନଙ୍କ ପାଇଁ ପାପ ସ୍ୱରୂପ ହେଲେ। ଏବେ ସେ ମୃତ୍ୟୁରୁ ଉଠିଲା ପରେ ଆମ୍ଭେମାନେ ସମସ୍ତେ ଧାର୍ମିକ ହୋଇଛୁ। ତୃତୀୟ ଦିବସରେ ଯୀଶୁ ଉଠିବା ସମୟରେ ଯଦି ଯୀଶୁଙ୍କର ଶରୀରରେ କିଛି ପାପ ରହିଥିଲେ, ସେ ମୃତ୍ୟୁକୁ ଜୟ କରି ଉଠି ପାରିନଥାନ୍ତେ। ଏଇ ଜଗତର ସମସ୍ତ ଲୋକଙ୍କର ପାପ ସେ ବୋହି ନେଲେ। ସେହି ପାପରେ ଯଦି ଗୋଟିଏ ପାପ ତାଙ୍କ ଶରୀରରେ ରହିଥିଲେ, ସେ ମୃତ୍ୟୁରୁ ଉତ୍ଥିତ ହୋଇନଥାନ୍ତେ। କିନ୍ତୁ ଏବେ ତୃତୀୟ ଦିବସରେ ସେ ମୃତ୍ୟୁରୁ ଉଠିଲେ। ଏହା କ'ଣ ଆମମାନଙ୍କୁ ଦର୍ଶାଏ? ଆଉ ପାପ ନାହିଁ। ଆମମାନଙ୍କର ପାପ, ସମସ୍ତଙ୍କର ପାପର ଦଣ୍ଡ, ସେହି ଦଣ୍ଡ ଆଜ୍ଞା ଆମମାନଙ୍କୁ ଆସିବାର ସେହି ପନିଶମେଣ୍ଟ, ଆମେ ସମସ୍ତଙ୍କର ରୋଗ ବ୍ୟାଧି, ଏଇ ସବୁ ବିଷୟକୁ ସେ ଦୂର କରିଦେଲେ। ମୃତ୍ୟୁକୁ ସେ ଜୟ କରିଦେଲେ। ଆମ୍ଭମାନଙ୍କର ପାପ, ଶାପ, ରୋଗ ଏସବୁର ପ୍ରାୟଶ୍ଚିତ ହୋଇ ସେ ସବୁ କ୍ୟାନସଲ୍ କଲା ପରେ ତୃତୀୟ ଦିବସରେ ମୃତ୍ୟୁରୁ ଉତ୍ଥିତ ହେଲେ। ଯଦି ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଉଠି ନଥିଲେ, ଯଦି ସେ ପୁନରୁତ୍ଥାନ କରିନଥିଲେ, ଆମ୍ଭମାନଙ୍କର ଜୀବନ କେମିତି ହୋଇଥାନ୍ତା? ପ୍ରଥମ କରିନ୍ଥୀୟ 15:16ରେ ଏପରି ଲେଖା ହେଇଛି, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମ୍ଭମାନଙ୍କର ବିଶ୍ୱାସ ନିଷ୍ଫଳ, ଆଉ ତୁମ୍ଭମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ଏଠି ଲେଖା ହେଇଛି, ପାଉଲ ଲେଖୁଛନ୍ତି, ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି ତେବେ କ'ଣ ହେବ? ଆମ୍ଭମାନଙ୍କର ବିଶ୍ୱାସ ନିଷ୍ଫଳ। ଆମେ ଯେଉଁ ଏବେ ବିଶ୍ୱାସ କରୁଛୁ, ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଏସବୁ ବେକାର ହୋଇଥାନ୍ତା। ଆଉ ତୁମ୍ଭମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ଯଦି ଯୀଶୁ ମୃତ୍ୟୁରୁ ଉତ୍ଥିତ ହୋଇନାହାନ୍ତି, ହେଲେ ତାହାର ଅର୍ଥ କ'ଣ? ସମସ୍ତେ ଆପଣା ଆପଣା ପାପରେ ଥିବେ। ହେଲେ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇଅଛନ୍ତି, ତେବେ ଆମ୍ଭମାନଙ୍କର ବିଶ୍ୱାସ ଫଳ ଦେବ, ଆଉ ଆମ୍ଭମାନେ ଆପଣା ଆପଣା ପାପରେ ନାହିଁ। ଯୀଶୁ ମୃତ୍ୟୁରୁ ଉତ୍ଥିତ ହୋଇନଥିଲେ ଆମ୍ଭମାନଙ୍କର ବିଶ୍ୱାସ ୱେଷ୍ଟ ହେଇଥାନ୍ତା, ଆଉ ଆମ୍ଭମାନେ ପାପରେ ଅଛୁ। ଏବେ ଯୀଶୁ ମୃତ୍ୟୁରୁ ଉତ୍ଥିତ ହୋଇଛନ୍ତି, ତାର ଅର୍ଥ କ'ଣ? ଆମ୍ଭମାନେ ଏବେ ଆପଣା ଆପଣା ପାପରେ ନାହିଁ, ଆମ୍ଭମାନଙ୍କର ପାପ ଏବେ ନାହିଁ। ଯୀଶୁ ଆମେ ସମସ୍ତଙ୍କର ପାପର ଦଣ୍ଡ ସେ ପାଇଲେ, ଆଉ ଈଶ୍ୱର ଆମ୍ଭମାନଙ୍କ ପ୍ରତି ପ୍ରେମରେ ଅଛନ୍ତି। ତାଙ୍କର ପ୍ରେମକୁ ଆମେ ବୁଝିବାର ଅଛି। ସେ ଆମମାନଙ୍କର ପାପ ଅପରାଧର ସେହି ଋଣ ଆମ୍ଭମାନଙ୍କ ପାଇଁ ପରିଶୋଧ କରିସାରିଛନ୍ତି। ଆମ୍ଭମାନଙ୍କର ପାପ ଅପରାଧ ସବୁ ସେ କ୍ୟାନସଲ୍ କରିଛନ୍ତି। ସେଥିପାଇଁ ଆମେ ତାଙ୍କର ପ୍ରେମକୁ ବୁଝିବାର ଅଛି। ସମସ୍ତେ ଛାଡ଼ିକରି ଗଲେ ମଧ୍ୟ ମଗଦଲିନୀ ମରିୟମ ଯୀଶୁଙ୍କର ସମାଧି ନିକଟରେ ଠିଆ ହୋଇଥିଲା। କାହିଁକି? ମରିୟମଙ୍କ ଠାରୁ ଯୀଶୁ 7ଟି ଭୂତ ଛଡ଼ାଇ ଦେଇଥିଲେ। ଯୀଶୁଙ୍କ ଦ୍ୱାରା ତାର ଜୀବନରେ ମୁକ୍ତି ସେ ପାଇଥିଲା। ଯୀଶୁଙ୍କ ଦ୍ୱାରା ମନ୍ଦ ବିଷୟ ଠାରୁ ସେ ମୁକ୍ତି ପାଇଥିବାରୁ ଯୀଶୁଙ୍କୁ ବହୁତ ପ୍ରେମ କଲା। ମୋହର ପାପର ଦଣ୍ଡ ଯୀଶୁ ପାଇଲେ, ମୋତେ ପ୍ରେମ କରୁଛନ୍ତି, ଏହା ଯେତେବେଳେ ମୁଁ ଜାଣିବି, ତାପରେ ଯୀଶୁଙ୍କ ବିରୁଦ୍ଧରେ, ଯେଉଁ ଈଶ୍ୱର ମୋତେ ଏତେ ପ୍ରେମ କରୁଛନ୍ତି, ତାଙ୍କର ପ୍ରେମ ବିରୁଦ୍ଧରେ ମୁଁ କେବେ ମଧ୍ୟ ପାପ କରିବାର ନାହିଁ। ଯୀଶୁ ଉଦ୍ଧାର କରିଥିବାରୁ ଏବେ ଆମମାନଙ୍କର ପାପ ଆମମାନଙ୍କର ଜୀବନରେ କର୍ତ୍ତୃତ୍ୱ କରିବ ନାହିଁ। ଏହି ଜଗତର ସମସ୍ତଙ୍କର ପାପକୁ ଗୋଟେ ସାଇଡ଼ରେ ରଖିବା ଆଉ ଯୀଶୁଙ୍କର କଲବରୀ କ୍ରୁଶକୁ, ଯୀଶୁଙ୍କର ମୃତ୍ୟୁକୁ ଆଉ ଗୋଟେ ସାଇଡ଼ରେ ରଖିଲେ ଏବେ ପାପ ଏତେ ଓଜନ ନଥିବ। ଯୀଶୁଙ୍କର ପ୍ରେମ, ଯୀଶୁଙ୍କର ତ୍ୟାଗ ବହୁତ ଓଜନ ଅଟେ। ପାପ ଏତେ ବଡ଼ ନାହିଁ, ଯୀଶୁଙ୍କର ପ୍ରେମ ମହାନ ଅଟେ। ଏବେ ଯୀଶୁ ମୃତ୍ୟୁରୁ ଉତ୍ଥିତ ହୋଇଛନ୍ତି, ତାହା ଗୋଟିଏ ବିଷୟ ଆମମାନଙ୍କୁ ଦର୍ଶାଏ। କ'ଣ? ଆମମାନଙ୍କର ପାପ ସବୁ ସେ ନେଇଯାଇଛନ୍ତି ଆଉ ସେ ସ୍ମରଣରେ ତାହା ଆଣିବେ ନାହିଁ। ଗୁଡ୍ ଫ୍ରାଇଡେ ମେସେଜରେ ମୁଁ କହିଥିଲି, ଆମମାନଙ୍କ ପାଇଁ ନୂତନ ନିୟମ ଆରମ୍ଭ କରିଦେଇଛନ୍ତି। ଏବେ ଏହି ପୁନରୁତ୍ଥାନ ହେଉଛି ଆମମାନଙ୍କର ପାପ କ୍ଷମାର ରସିଦ। ଏବେ ବଡ଼ ଦୋକାନକୁ ଆମେ ଯାଉଛୁ, ଅନେକ ବିଷୟ ଆମେ କିଣିଲା ପରେ ପଇସା ଦେଇ ତାର ରିସିପ୍ଟ, ରସିଦ ଆମେ ପାଇକି ବାହାରୁଛୁ। ହେଲେ ବାହାରେ ଆସିବା ସମୟରେ ଜଣେ ଠିଆ ହୋଇଥିବ, ସେ ରସିଦ ଦେଖାଇବା ପାଇଁ କହିବ। ଯୀଶୁଙ୍କର ପୁନରୁତ୍ଥାନ ଅଛି ଆମମାନଙ୍କର ପାପ କ୍ଷମାର ରସିଦ। ଯଦି ଯୀଶୁ ଜୀବିତ ଅଟନ୍ତି ବୋଲି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ତାହାର ଅର୍ଥ ହେଲା ଆପଣଙ୍କର ପାପ କ୍ଷମା କରାହେଇଛି। ମୋର ପାପ ଆଉ ଆପଣଙ୍କର ପାପ ସମ୍ପୂର୍ଣ୍ଣ ଭାବରେ କ୍ଷମା କରାଯାଇଛି। କାହିଁକି? ଯୀଶୁଙ୍କର ପ୍ରେମ ଏଇସବୁ ବିଷୟ ସାଧନ କରିସାରିଛି। ଯୀଶୁ ମୂଲ୍ୟ ଦେଇ ଆମମାନଙ୍କର ପାପଠାରୁ ଆମମାନଙ୍କୁ ମୁକ୍ତି କରିଦେଇଛନ୍ତି। ଯୀଶୁ ନିଜର ରକ୍ତ ଦେଇ, ଜୀବନ ଦେଇ ଆମ୍ଭମାନଙ୍କ ପାଇଁ ଏହି ମୁକ୍ତି, ଏହି ପରିତ୍ରାଣ ସାଧନ କରିସାରିଲା ପରେ ଜଣେ ବିଶ୍ୱାସୀଙ୍କୁ ଦେଖିଲେ ଆମେ ତୁମେ କ'ଣ ସ୍ୱର୍ଗ ଯାଇପାରିବ କି ବୋଲି ଆମେ ପଚାରିବା ନାହିଁ। ସ୍ୱର୍ଗ ଯିବା ପାଇଁ 7 ଗୋଟି କଣ୍ଡିସନ ବୋଲି ଆମେ କିଛି କହିବାର ନାହିଁ। କାହିଁକି? ସ୍ୱର୍ଗ ଯିବା ପାଇଁ ଗୋଟେ କଣ୍ଡିସନ ହେଲା, ତାହା ଅଛି ଯୀଶୁଙ୍କୁ ବିଶ୍ୱାସ କରିବା। ଯଦି ଯୀଶୁଙ୍କୁ ବିଶ୍ୱାସ କରିଛୁ, ହେଲେ ଯୀଶୁଙ୍କର ପ୍ରେମକୁ ଯଦି ଆମେ ବୁଝିବୁ, ହେଲେ ଆପେ ଆପେ ଆମମାନଙ୍କର ସ୍ୱଭାବ ବଦଳିବ। ଯୀଶୁ ଆମ୍ଭମାନଙ୍କ ପାଇଁ କ୍ରୁଶରେ ମୃତ୍ୟୁଭୋଗ କଲେ, ଆମ୍ଭମାନଙ୍କ ନିମନ୍ତେ ସମାଧି ପ୍ରାପ୍ତ ହେଲେ, ଆଉ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁରୁ ମଧ୍ୟ ସେ ଉତ୍ଥିତ ହୋଇଛନ୍ତି। ଯୀଶୁ ମୃତ୍ୟୁରୁ ଉତ୍ଥିତ ହେଲେ ଆଉ 40 ଦିନରେ ପଳେଇଗଲେ, ସେ ହୋଇଗଲା, ସେମିତି ନାହିଁ। ଯୀଶୁ ମୃତ୍ୟୁରୁ ଉତ୍ଥିତ ହେଲେ, ଆମ ପାଇଁ ଉତ୍ଥିତ ହେଲେ ଆଉ ଏବେ ଆମ ସାଙ୍ଗରେ ଅଛନ୍ତି। ତାଙ୍କର ପୁନରୁତ୍ଥାନର ଶକ୍ତି ମଧ୍ୟ ଆମ ଭିତରେ ଆଜି ମଧ୍ୟ କାର୍ଯ୍ୟ କରୁଛି। ଆମମାନଙ୍କର ଜୀବନରେ ଯେକୌଣସି ବିଷୟ ମୃତ ଅବସ୍ଥାରେ ଅଛି, ତାହାକୁ ସେ ଜୀବିତ କରିବେ। ଯଦି ଆପଣ କିଛି ପାପ କୁକର୍ମକୁ ଛାଡ଼ି ପାରୁନାହାନ୍ତି, ହେଲେ ଆପଣ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ସେ ଆମ୍ଭମାନଙ୍କର ପାପ ସବୁ ନେଇଗଲେ, ଏବେ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କର ପ୍ରେମକୁ ବୁଝନ୍ତୁ। ସେହି ପ୍ରେମୀ ଈଶ୍ୱର, ସେହି ଯୀଶୁ ଆପଣମାନଙ୍କ ଅନ୍ତରରେ କାର୍ଯ୍ୟ କରିବେ। ସେହି ପୁନରୁତ୍ଥାନର ଶକ୍ତି ଆପଣଙ୍କର ଜୀବନକୁ, ଆପଣଙ୍କର ସ୍ୱଭାବକୁ ବଦଳିବ। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ପୁତ୍ର ଯୀଶୁଙ୍କ ନାମରେ ତୁମରି ପାଦ ତଳେ ଆମେମାନେ ଆସିଅଛୁ। ବାପା, ଏହି ଦିବସ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ। ବାପା, କଲବରୀ କ୍ରୁଶରେ ଯୀଶୁ ଆମର ପାପ ସବୁ ନେଇଯାଇଛନ୍ତି ଆଉ ଆମ୍ଭମାନଙ୍କୁ ପାପରୁ, ସାପରୁ, ଏହି ଜାଗତିକ ସବୁ ଅସୁବିଧାରୁ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ବାକ୍ୟ କହୁଛି ଯୀଶୁ ଆମ୍ଭମାନଙ୍କ ପାଇଁ ଉତ୍ଥିତ ହୋଇଛନ୍ତି। ସେ ଉତ୍ଥିତ ହୋଇଥିବାରୁ ଆମ୍ଭେମାନେ ଏବେ ପାପର ନାହିଁ। ପାପ ଆମ୍ଭମାନଙ୍କ ଜୀବନରେ କିଛି ମଧ୍ୟ କ୍ଷତି କରିପାରିବ ନାହିଁ। ପାପର ଦଣ୍ଡ ଯୀଶୁଙ୍କ ଉପରେ ତୁମେ ରଖିଦେଇଛ, ଆମମାନଙ୍କୁ ମୁକ୍ତ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଏହି ପୁନରୁତ୍ଥାନର ଶକ୍ତି ଆମମାନଙ୍କ ଜୀବନରେ ଯେପରି କାର୍ଯ୍ୟ କରିବ, ସେପରି ଆମମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ଆମ ସାଙ୍ଗରେ ପ୍ରାର୍ଥନା କରନ୍ତି, ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ପ୍ରଭୁ, ସେମାନଙ୍କର ମନରେ ତୁମେ ଜୀବିତ ପରମେଶ୍ୱର ଅଟ ବୋଲି ଏହି କାର୍ଯ୍ୟକୁ ତୁମେ ସ୍ମରଣ କରାଅ। ପବିତ୍ର ଆତ୍ମା ତାଙ୍କର ହୃଦୟରେ, ତାଙ୍କର ପରିବାରରେ, ତାଙ୍କର ସାରା ଜୀବନର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରନ୍ତୁ। ପ୍ରଭୁ, ପୁନରୁତ୍ଥାନର ଆଶୀର୍ବାଦ ସମସ୍ତଙ୍କର ଜୀବନରେ ଯେପରି ବର୍ତ୍ତିବ, ସେପରି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଉତ୍ଥିତ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।